ଦେଖିପାରୁଥିବେ ଭାଇମାନେ, ଇଏ ହେଲା ସକ୍ଷମ ବିଲାତିଟା। ଏଇଟା ଆଜି ଚାରା ଦେବା। ଆଉ ଚାଲନ୍ତୁ, ପିଲାଙ୍କ ସହିତ ଡାକି ନେଇକି ପକେଇବା। ଆବେ।
ଆମେ ବର୍ତ୍ତମାନ ଚାରା ପକେଇ ସାରିଲୁନି।
ତ ନମସ୍କାର ଭାଇ ଭଉଣୀମାନେ, ପୁଣି ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏ ମାଙ୍କଡ଼ ଛୁଆ ଗୁଡ଼ାକୁ ଦେଖିପାରିବେ, ମୁଁ ଡାକି ଆଣିଛି ଚାରା ପକାଇବା ପାଇଁ। ଆଜି ପକାଇବା ବିଲାତି ଚାରା। କେମିତି ପ୍ରୋସେସ୍ରେ ପକାଇବା ଏ ପିଲା ଗୁଡ଼ାକୁ ବତେଇବା, ଆଉ ସେମାନେ ବଡ଼ ହେଲେ କରିବେ। କରିବ ନା? ହଉ ହଉ, ଠିକ୍ ଅଛି। ଆଉ ଭାଇମାନେ ଦେଖିପାରୁଥିବେ, ଇଏ ହେଲା ଗୋଟେ ଚାରାର ଗାର୍ଡ଼େନଟା, ମାନେ ଚାରା କରିବାର ଗୋଟେ ପ୍ରୋସେସ୍ ରହିଛି, ପ୍ରୋସେସ୍ ହେଇଯାଇଛି। ଆଉ ଏଗୁଡ଼ା ଦେଖିପାରୁଥିବେ ଜୈବିକ ସାର। ଆମେ ଟିକେ ଜୈବିକ ସାର ଦେଇଦେଲେ ଚାରାଟା ବହୁତ ଭଲ ହେବ। ତେଣୁକରି ଆମେ ଆଗେ ଜୈବିକ ସାରଟା ଦେବା, ଟିକେ ପକେଇଦେବା। ପିଲାମାନେ ଗୁଣ୍ଡ କରିଦିଅ ରେ, ନାବୁଡ଼ି ଦୁବୁଡ଼ା ଦିଅ, ରାପୁଡ଼ି ଦିଅ ଭାଲୁ ପରିକା। ବାସ୍, ପୁରା ନେଇଯିବ, ସବୁଆଡ଼େ ଦେଇଦିଅ। ହୁଁ, ହେଇଗଲା ହେଇଗଲା, ବାସ୍ ବାସ୍।
ଖତରା ବର୍ଷାଟା ଦବ।
ବର୍ଷା ଦେଲେ ଏଇଠି ସାର ଦିଆଯାଉଛି, ବଢ଼ିଆ ହବ। ହୁଁ, ବରା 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 ଦେଖିଆ, ଦୁଇଟା ହାତରେ ବରା, ଦୁଇଟା ହାତରେ ବରା।
ମାଟି ନା ଆଉ କଣ?
ହାଲକେଇକି ପିତା ହେଇଯିବ ଗଛ।
କିଛି ହେବନି।
ବାସ୍, ଥାଉ ଥାଉ, ହେଇଯିବ। ଚାଲ, ଧରିକି ଚାଲ।
ଚାଲ, ବର୍ତ୍ତମାନ ଯାଉଛୁ।
ହୁଁ।
ମଞ୍ଜିଟାକୁ ସବୁ ମାନେ ଢଙ୍କେଇବ ଗୋଟେ ବି।
ବାସ୍ ବାସ୍, ପକ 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 ପକ, ଲିମ୍ବ ପିଡ଼ିଆଟା କର।
ମାଡ଼ ନାଇଁ ବେ।
ଏ ସାଇଡରେ ସାଇଡରେ ରୁ, ମାଡ଼ ନାହିଁ। ସେ ଗୁଣ୍ଡା କର ବେ, ଏ ପିଡ଼ିଆ ଗୁଡ଼ା ଗୁଣ୍ଡା କର।
ମାଡ଼ିନେ ତ ଇଏ ବେଡଟା ବସିଯିବ।
ଏ ମାଡ଼ ନାହିଁ, ମାଡ଼ ନାହିଁ, ମାଡ଼ ନାହିଁ। ସେଠି ଉଲୁ ଉଲୁ ଚାରି ସାଇଡରେ ଇଏ କର ତମେ ସବୁ।
ଦେବେ ରହ, ଛାଡ଼, ମୁଁ ଦଉଛି।
ଆଙ୍ଗୁଳି ବି ମାରିବ।
ହୁଁ।
ଆଙ୍ଗୁଳି ମାରିବ ଏମିତି।
ଆଉ ଟିକେ କୋଦାଳଟା ଇଏ କରିଦେନେ ହବ ଏମିତି କରି।
ତାପରେ
ରହ, ଆଡେ ରହ କହିନା।
ଉପରେ ରଖିବନି, ସବୁ ଭିତରେ ଏମିତି ମାନେ ଗଛଟା ମାନେ ସମାନ ଉଠିବ।
ଆରେ ମଲା, ତମେ କ'ଣ ହଉଛ ଭାଇ?
ଏତିକି 10 ଗ୍ରାମ।
ହେଁ?
ଏତିକି 10 ଗ୍ରାମ।
ସେତିକି 10 ଗ୍ରାମ। ଦେଖିପାରୁଥିବେ, ଇଏ ହେଲା ବିଲାତି ମଞ୍ଜି। ବାସ୍। ଏଠି ମାଡ଼ିକିରି ବସେଇଦେଲେ ମାନେ ବାସ୍ ହେଇଗଲା।
ଦେଖ, ସିଏ ତାର ଏ ଶଳା କିସ ହେଲା ସେଇ କୋଣଟା ପକା।
ଆଉ ମଞ୍ଜି ଗୁଡ଼ା ଦେଖିପାରୁଥିବେ, ଏବେ ଟିକେ ସିଞ୍ଚନ କରିଦେବା। ଏଇ ପ୍ରୋସେସ୍ରେ ଆମେ ବିଲାତି ଚାରାଟି ପ୍ରସ୍ତୁତ କରିବା। ଏତିକି ଗଛ ଦେଲା ପରେ କେତେ ଗଛ ଉଠିବ? ଆଉ 10 ଗ୍ରାମ।
ସବୁ ପ୍ୟାକେଟ୍ରେ ଦେଖୁ 10 ଗ୍ରାମ ଥିବ, କୌଣସି 100 ଗ୍ରାମ ନଥାଏ। ଏତିକି ମନେ ରଖିଥା, ଯାହା ପ୍ୟାକେଟ୍ ହଉ।
10 ଗ୍ରାମ ମୁଞ୍ଜି ମାନେ 10।
ବାସ୍, କମ୍ପ୍ଲିକେଟେଡ଼ ହେଇଗଲା।
ଏଇଟା ଯଦି ଇୟର ପକା ହେଇଥାନ୍ତା, ତାପରେ ଏ ପିଡ଼ିଆଟା ଦିଆ ହେଇଥାନ୍ତା।
ଦାବି ଯାଇଥାନ୍ତା।
ହଁ, ସେ ଜାଣେ ଦବେଇଥାନ୍ତା ନା।
ପାଣି ଦେଇଦେନା, ଆପେ ମାଟିରେ ମିଶିଯିବ। ମାଟିଟା ବି ହାଲକା ଅଛି। ବାସ୍। ଆଉ ଦେଖିପାରୁଥିବେ, ପିଲାମାନେ ପୁରା ଖରାରେ ତାତିକି କମଳା ଗଛକୁ ପଳେଇ ଆସିଛନ୍ତି। ବିରାଟ କାୟ କମଳା ବି ବଢ଼ିଆ ବଢ଼ିଆ ଅଛି।
ଗାଈ ଟିକେ ଟିକେ ମିଠା ନାଗିଲାନି କହୁଛନ୍ତି ତ, ସେଥିପାଇଁ ଖାଲି ଏଠିକିନି ସବୁ ପଳେଇ ଆସୁଛନ୍ତି।
ହଁ, ବଢ଼ିଆ ହେଇଛି କମଳା ଗୁଡ଼ା ନା। ଆଉ ଏଇନା ଟିକେ ପାଖେଡ଼ି ଆଇଲାନି ଏଇନା, ତାପରେ ଖରା ହେଇଗଲାନି ନା, ଖରା ହେଇଗଲାନି, କମଳା ସବୁ ଏଇ ପରା। ଖାଇଦିଅ, ଖାଇଦିଅ।
ନେଇକି ନେଇ ପରା।
କମଳାଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଏଇ ମିଠା ମିଠା ନା ପିତା?
ମିଠା।
ତୋର ସିଙ୍ଗାଣିକା ବି ଚାଟି ଦଉଛେ ନା କିସ?
କେମିତି ଗୋଡ଼େଇ, ସେଥିପାଇଁ କମଳା ଦୁଇଟା ଖାଇଦବା ଖୁସିରେ। ସେଥିପାଇଁ ଖୁସିରେ କାମ କରିଦେବା।
କି କାମ କରିଦେବୁ?
ଚାରା।
ଚାରା। ହଁ, ଚାଲ ତାହେଲେ ପକ ଚାଲ।
ଆମେ ନାହିଁ କାମ କରିସ୍, ଆମେ ନାହିଁ କାମ କରିସ୍, କରିଲା ପୁରା କାମ।
କାମ ସରିଗଲା ତ। ତ ଭାଇମାନେ, ଏଇ ଚାରା ପ୍ରସ୍ତୁତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।